ବ୍ରହ୍ମଗିରି ରେ ଚାଞ୍ଚଲ୍ୟ, ମୁଖ୍ୟ ରାସ୍ତାରେ ନିଜର ଘରକଲେ ସରକାରୀ କର୍ମଚାରୀ। ପୁରୀ ସାତପଡ଼ା ମୁଖ୍ୟ ରାଜପଥ କେଉଟୁକୁଦି ଛକ ନିକଟରେ ରାଜରାସ୍ତାର ପାର୍ଶ୍ୱରେ ଜଣେ ସରକାରୀ ଶିକ୍ଷକ ଜୋର ଜବରଦସ୍ତ ବାଲି ଗୋଡ଼ି ଗଦାଇ ଘର ତିଆରି କରୁଛନ୍ତି। ଆଶ୍ଚର୍ଯ୍ୟର ବିଷୟ, ସ୍ଥାନୀୟ ବାସିନ୍ଦା ତା ବିରୋଧରେ ଗଣମାଧ୍ୟମକୁ କିଛି ବି କହିବାକୁ ମନା କରିଥିବା ବେଳେ ସ୍ଥାନୀୟ ଆର୍ଆଇ, ତହସିଲ, ଫାଣ୍ଡି ଅଧିକାରୀଙ୍କ ପାଖରେ କୌଣସି ସୁରାକ ନଥିବାରୁ ଗଣମାଧ୍ୟମକୁ ସୂଚନା ଦେବା ସହିତ କୌଣସି ପ୍ରତ୍ୟୁତ୍ତର ଦେବାକୁ ମନା କରିଦେଇଛନ୍ତି। ବର୍ତ୍ତମାନ କେଉଟୁକୁଦି ଗ୍ରାମରେ ଚାପା ଉତ୍ତେଜନା ସୃଷ୍ଟି ହେବାର ଦେଖିବାକୁ ମିଳିଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ନଦେଲେ ଆଗକୁ ଏକ ବିରାଟ ଆନ୍ଦୋଳନ ଦେଖିବାକୁ ମିଳିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।